ବିଜୁ ଜନତା ଦଳର ଯେଉଁ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଦଳ ତରଫରୁ ସୂଚନା ଦେବାକୁ ଚାହୁଁଛି, ଯଦି ସେମାନେ ଦଳର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେବ। ଯଦି ଜଣେ ଦଳର ସଭ୍ୟ ବା ବିଧାୟକ ନିଜ ଦଳର ପ୍ରାର୍ଥୀକୁ ଭୋଟ ନଦେବେ, ତାଙ୍କର କ'ଣ ହେବ? ଏ ପ୍ରଶ୍ନ ଆପଣମାନଙ୍କ ଭିତରେ ଥିବ, ସାରା ଓଡ଼ିଶାବାସୀଙ୍କ ମନରେ ଥିବ। ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହିଁବି। ଆମର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏ ବିଷୟରେ ଟିକେ ସୂଚନା ଦେଇଛନ୍ତି। ମୁଁ ଏଲାବୋରେଟଲି ଆପଣଙ୍କୁ ଜଣାଇବାକୁ ଚାହିଁବି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟାରୀ, ଆମର ଯେଉଁ ଭାରତବର୍ଷର ପାର୍ଲାମେଣ୍ଟାରୀ ବୁଲେଟିନ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ସେ ସମ୍ପର୍କରେ ରହିଛି। ଯେଉଁମାନେ ବିଜୁ ଜନତା ଦଳରୁ ନିକଟ ଭବିଷ୍ୟତରେ ବା ପୂର୍ବରୁ କି ପରେ ନିକଟରେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ତାଙ୍କର ସଭ୍ୟ ପଦ ବିଜୁ ଜନତା ଦଳରୁ ସେମାନେ ଜିତିଛନ୍ତି, ସେମାନେ ବିଜୁ ଜନତା ଦଳର ବିଧାୟକ, ସେମାନେ ଏକ୍ସପେଲ୍ ହେଇନାହାନ୍ତି। ଯଦି ସେମାନେ ଆସନ୍ତାକାଲି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ଆମର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କେଉଁଠି ଭୋଟ ଦେବେ, ତାହେଲେ କେବଳ ତାଙ୍କର ନିଜ ଦଳ ସହିତ ତ ବିଶ୍ୱାସଘାତକତା କରିବେ, ତାଙ୍କର ବିଧାୟକ ପଦ ମଧ୍ୟ ରଦ୍ଦ ହେବ। କାହିଁକି ନା 2017 ମସିହାରେ ଆର ଯେଉଁ ଗୋଟିଏ ଘଟଣା ଘଟିଥିଲା, ରାଜନୈତିକ ଘଟଣାକ୍ରମ ବିହାରରେ ହେଇଥିଲା, ଯେତେବେଳେ ଜେଡିୟୁର ହ୍ୱିପ୍କୁ ଅମାନ୍ୟ କରି ତତ୍କାଳୀନ ଯେଉଁ ତାଙ୍କର ନେତା ଅଛନ୍ତି ଶରଦ ଯାଦବ, ସିଏ ଦଳ ବିରୁଦ୍ଧରେ ଭୋଟ ଦେଇଥିଲେ। ତାଙ୍କ ବିରୁଦ୍ଧରେ ସେତେବେଳେ ଜେଡିୟୁର ନେତା ନୀତିଶ କୁମାର ସିଏ ପାର୍ଲାମେଣ୍ଟରେ, ତତ୍କାଳୀନ ପାର୍ଲାମେଣ୍ଟର ଯେଉଁ ଚେୟାରମ୍ୟାନ୍ ଥିଲେ ଭେଙ୍କୟା ନାଇଡୁଙ୍କ ପାଖରେ ଅଭିଯୋଗ କରିଥିଲେ। ତାଙ୍କର ସଭ୍ୟ ପଦକୁ ଭେଙ୍କୟା ନାଇଡୁ ସେତେବେଳେ ବହୁ ଅଧ୍ୟୟନ କରିକି ତାଙ୍କୁ ରଦ୍ଦ କରିଥିଲେ। ସେ ସଭ୍ୟ ପଦ ରଦ୍ଦ ବିରୁଦ୍ଧରେ ଶରଦ ଯାଦବ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେ ମାନ୍ୟବର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁଙ୍କର ରାୟକୁ କାୟମ ରଖିଥିଲେ ଏବଂ ତାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେ ରାୟକୁ କାୟମ ରଖିଥିଲେ, ଯାହାଫଳରେ ଶରଦ ଯାଦବ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଦଳ ତରଫରୁ ସୂଚନା ଦେବାକୁ ଚାହୁଁଛି, ଯଦି ସେମାନେ ଦଳର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେବ।
ଓପନ ବାଲାଟ ସିଷ୍ଟମ ରହିଛି, ଏଜେଣ୍ଟକୁ ଦେଖେଇବେ।
ଯୋଉ ସନ୍ଦେଶ ଦଉଛନ୍ତି, କିନ୍ତୁ ଦଳ କଣ ସିଧାସଳଖ ଯୋଗାଯୋଗ କରି ବିଧାୟକ ବୋଲି?
ଦଳ ଯୋଗାଯୋଗ କରୁଛି। ନିଶ୍ଚିତ ଭାବରେ ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ତାଙ୍କୁ ନୋଟିସ୍ ହେଇସାରିଛି, ସେମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ଆସନ୍ତାକାଲି ଦଳର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ। ସେ ନୋଟିସ୍ ମଧ୍ୟ ତାଙ୍କୁ ସର୍ଭ କରାଯାଉଛି ଏବଂ ମୁଁ ସେଇ ଯେଉଁ କରାଯାଇଛି ଏବଂ ପାର୍ଲାମେଣ୍ଟର ଯେଉଁ ପ୍ରୋସିଡିଂସ୍ ଅଛି, ଯେଉଁ ବୁଲେଟିନ୍ ଅଛି, ସେ ବୁଲେଟିନ୍ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଶରଦ ଯାଦବଙ୍କ କେସ୍ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା ମଧ୍ୟ ଆପଣ ଚାହିଁଲେ ମଧ୍ୟ ନେଇପାରିବେ, ଏହାକୁ ଅନୁଧ୍ୟାନ କରିପାରିବେ ସେ। ଏବଂ ଆମେ ସତର୍କ କରିଦେଉଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ, ଦୁଇ ଜଣ ଯେଉଁମାନେ ବିଜୁ ଜନତା ଦଳର ଚିହ୍ନରେ, ବିଜୁ ଜନତା ଦଳର ଟିକଟରେ ବିଧାନସଭାକୁ ଆସିଛନ୍ତି, ସେମାନେ ତାଙ୍କର ଆମ ଦଳର ହ୍ୱିପ୍କୁ ମାନି ସେମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଆମ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ, ନହେଲେ ତାର ପରିଣାମ ଭୋଗିବେ।